ଔଷଧ ଗୋଦାମ ନିକଟରେ ପଡ଼ି ରହିଛି ପୁଳା ପୁଳା ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ବି ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ରହିଛି। ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଔଷଧ ଗୋଦାମ ନିକଟରେ ପଡ଼ି ରହିଛି ପୁଳା ପୁଳା ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ବି ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ରହିଛି। ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଔଷଧ ଗୋଦାମ ନିକଟରେ ପଡ଼ି ରହିଛି ପୁଳା ପୁଳା ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ବି ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ରହିଛି। ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଔଷଧ ଗୋଦାମ ନିକଟରେ ପଡ଼ି ରହିଛି ପୁଳା ପୁଳା ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ବି ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ରହିଛି। ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଔଷଧ ଗୋଦାମ ନିକଟରେ ପଡ଼ି ରହିଛି ପୁଳା ପୁଳା ଔଷଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଔଷଧ ଗୋଦାମ ନିକଟରେ। ପଡ଼ିଥିବା ଔଷଧର କିଛି ବୈଧ ତାରିଖ ବି ରହିଛି। କିଛି ଔଷଧର ଅଗଷ୍ଟ ମାସ ଥିବାବେଳେ କିଛି ଔଷଧର ଡିସେମ୍ବର ପର୍ଯ୍ୟନ୍ତ ବୈଧ ତାରିଖ ରହିଛି। ସରକାର ଲୋକଙ୍କୁ ମାଗଣା ଔଷଧ ପ୍ରଦାନ ପାଇଁ ନିରାମୟ ଯୋଜନା କରୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ଔଷଧ ମିଳୁନଥିବା ବେଳେ ଏଭଳି ବାରମ୍ବାର ଔଷଧ ଫିଙ୍ଗା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।